ଦେଖନ୍ତୁ ହାତୀ କେମିତି ଭାଙ୍ଗି ଦେଇଛି ପାଚେରୀ। କାହିଁ ଭାଙ୍ଗିଛି ପୁରା ଘରେ କାହିଁ ଭାଙ୍ଗିଛି?
ଏଇଟା ପୁରା ଝରକାଟା।
ଝରକା ଏଟା ତ ଠେଲି ଦେଇଛି ଖାଲି।
ହଁ, ଭାଙ୍ଗି ଠେଲି ଦେଇଛି।
ଆମେ କହୁଛନ୍ତି ଘର ଭାଙ୍ଗିଦେଲା ସେ କହୁଛନ୍ତି।
ନାଇଁ, ଘର ନାଇଁ ଭାଙ୍ଗିବ। ଏଇ ଠେଲିଦେଲା ପରା। ଏଗା ଦେଖ, ନାଚି ଆସି ପୁରା ଦୁଆରେ ପାଦ।
କର୍ମା ନାଚିଦେଲା ତାହେଲେ।
କର୍ମା ନାଚୁଛି ତ ଡରେ ତ ଆଉ କୁହ ନାହିଁ। ମୁଁ ପୁରା କେତେ ବଡ ଆସି ଦେଖ ନାଚ ପୁରା ପାଦ।
ପାଦ ତ ପୁରା ବଡ ବଡ। ଏଇ ଗାରେ ବି ପୁରା ପାଦ ଥିଲା ଏଇ ଗାରେ।
ହୁଁ, ଏ ପାଣି
ଆଉ ଗଲାବେଳେ ଏଇଥିରେ ଗଲା ତାହେଲେ।
ଏଠି ଏଇଟା ହାଇଟ୍ ଭାଙ୍ଗିଛି।
ପାଚେରୀ ଏଇ ଝୁଣ୍ଟା।
ଭାଙ୍ଗିଛି। କେତେ ଗୁଡ଼େ ପାଦ ଯାକ ମୁଁ ହାତୀ, ମୁଁ କେମିତି ହାତୀ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ରାତିରେ ଉଠିକି ଦେଖିଲ ତାହେଲେ?
ରାତିରେ ଆଉ ତୁମ କାକା ଥିନି ଆଉ ଏଇଠି ଯେତେବେଳେ ଭାଙ୍ଗିଲା ଗୋଟେ ଗୋଟେ କଣ କହୁଛି ଆସିକି ଏଠି ପଇସା ଠେଲି।
କି ନାଚଲ ନା ଟିକେ କର୍ମା ନାଚ? ଡାକିତି ତ, ଡାକିତି ତ।
ଝୁଙ୍କି ଯାଇଛି। ହେଲେ ବି ଏକଲା ହେଲେ ଝୁଙ୍କି କରି ଖେଦି କେ।
କେ ଜାଣେ ଯେ ଏଇ ଟ୍ରେନ ପୁରା କେତେରେ ସିଧା ସେଇ କୁଣିଆ ଆଇଲା ଭଳିଆ ଘରକେ ପୁରା କେତେରେ ଏଇ ଟ୍ରେନ ଆଇଲା ଯେ।
ସିଧାନି କୁଣିଆ ଆଇଲା ମତେ ଆସିକରି ସେଇଠି ଠିଆ ହେଲା ଏଇ ଶୁକ୍ଲାଟା ରେପଟା।
ହୁଁ ହୁଁ
ସେଠୁ ପଛାଇ କରି ଆଇଲା ଏଇଠି। ସେଠୁ ଏଟାରେ ହେଇକରି ଏଇଟାରେ ହେଇକରି ସେଇଥିରେ ହେଇକରି ପଳେଇଲା।
ଆସିଲା ତମେ ରାସ୍ତା ଶବ୍ଦ ଶୁଣିଛ କିନ୍ତୁ ମାନେ ଏଇ ପାଦ ଶବ୍ଦ ଗା?
ହଁ ପରା, ଏଇଟା ଭାଙ୍ଗିଲା।
ଓହୋ, ବଳେ କିଟା ଭାଙ୍ଗିଲା ବୋଲିକି ସଡନ।
ସଡନ ବାହାରିଛୁ।
ହୁଁ ହୁଁ
ସେଠୁ ଆସିକରି ଏଟା କୁଟି ଦେଲା। କୁଟି ଦେଇକରି ସେଇଠି ଗଲା। ସେଇଠି ଗଲାବେଳେ ଦାଦା ବାହାରିଲା।
ଓହୋ।
ବାହାରିଲା ଯେ ଠିକ ଶୁଣ୍ଟାରେ ତ ଏମିତି ବୁଲେଇଲା ମେତି ହେଲା ବେଳେ ସିଏ ଆଉ ଥରେ କବାଟଟା ଲଗେଇ ଲଗେଇ ଦେଇଛି।
ଲଗେଇଦେଲା। ହଁ ହଁ ହଁ, ଠିକ ଠିକ ଠିକ।
ଏଟା ଏମାନକେ ଯେ କହୁଛି ବାହାର ନାହିଁ। ମାନେ
ଗାଧଉଛନ୍, ସ୍କୁଲ ଯିମି ଯେ ତୁମେ ଯିବ ନାଇଁ କି?
ଦୁଇ ଜଣ ଯାକ ତ ନହେଲେ ଭଟକି ବାହାରୁଥିବେ। ସେମାନକେ ସାପଟି ଦେଇଛି ସେ ତୋର ଇହା ଡାକ୍ତର ମାମିର ମତେ।
ଓହୋ, ହଁ ହଁ ହଁ। ଆଉ ଏଇ ଯୋଉ ହଁ ହଁ ଆସିଛି ଆମର ସେଠାରେ ଯେ ଆମର ବିଲ୍ ଏକ ତଳା ଲଗେଇଥିଲୁ ସେ ପୁରା ଏକାଥରେ ଚକଟି ଯାଇଛି ଏକାଥରେ। ଆମର ବିଲଟାକେ ବି ପିଣ୍ଟୁ ଘର ବିଲଟାକେ ବି ଏଠିରେ କିରି ଏପଟେ ଆସିଛି।
ସେମାନେ ଖାଲି
କଦଳୀ ଖାନ୍ଦି, କଦଳୀ ଖାନ୍ଦି କିଛି ନାଇଁ କରି।
ଛୁଇଁ କଦଳୀ।
ଓହୋ, କଦଳୀ ଖାନ୍ଦି ନାଇଁନି ବୋଲିକି ତାହେଲେ କିଛି ନାଇଁ କଲା ତାହେଲେ।
ନାଇଁ, ଛୁଇଁ ନାହିଁ, କଦଳୀ ନାହିଁ। ସେଇ ଗଛଟା ଟିକେ ହଲେଇ ଦେଇଛି।
ହୁଁ ହୁଁ
ଆଉ 2 ଦିନ ଗଲେ ଆଉ ଗଲା ବର୍ଷ ଗୋଟେ ଏତ୍କି ବଡ଼ ଥୋଇଥିଲା ଯେ ଧର ଫଟାଫଟ ପାଚିଲା।
ହୁଁ ହୁଁ ନାଇଁ, ଆମରଟା ବି ଆଜି ଓହ୍ଲେଇ ଦେନୁ, କହିନୁ ଏ ଦରକାର ନାହିଁ ଆଉ। ସେଦିନ ତ ରିକନୁ ଘର ସେଇ କଦଳୀ ଗଛ ସବୁ ସଫା କରିଦେଲା।
ବାବୁ।
ହେଁ?
କାଲି ପାଟି କରୁଥିଲେ ସିଆଡ଼େ।
କାଲି କିଏ ଜାଣି।
ସନ୍ଧ୍ୟା ବେଳେ।